ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଇଟାଲୀ ଗସ୍ତ ଶେଷ କରି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀ ଇଟାଲୀର ଅପୁଲିଆଠାରେ ଜି7 ଆଉଟରିଚ୍ ସମ୍ମିଳନୀରେ ଉଦ୍ବୋଧନ ଦେଇ କୃତ୍ରିମ ବୁଦ୍ଧିମତ୍ତା, ଶକ୍ତି ଏବଂ ଆଫ୍ରିକା ଓ ଭୂମଧ୍ୟସାଗର ପ୍ରସଙ୍ଗ ଉପରେ ଆଲୋକପାତ କରିଛନ୍ତି। ଶ୍ରୀ ମୋଦି କହିଛନ୍ତି, କୃତ୍ରିମ ବୁଦ୍ଧିମତ୍ତାକୁ ପାରଦର୍ଶୀ, ସୁରକ୍ଷିତ, ସୁଲଭ ଓ ଦାୟିତ୍ୱବାନ କରିବା ପାଇଁ ସମସ୍ତଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ବୈଷୟିକ ଜ୍ଞାନର ସଫଳ ଉପଯୋଗ ବହୁତ ଜରୁରୀ। ସମସ୍ତଙ୍କ ମଙ୍ଗଳ ଏବଂ ପ୍ରଗତିକୁ ଲକ୍ଷ୍ୟ କରି ବୈଷୟିକ ଜ୍ଞାନର ଉପଯୋଗ ହେବା ଦରକାର। ଆଫ୍ରିକୀୟ ରାଷ୍ଟ୍ର ସମ୍ପର୍କରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି, ଭାରତ ପାଇଁ ଏକ ସମ୍ମାନର ବିଷୟ ଯେ ଏହାର ଅଧ୍ୟକ୍ଷତାରେ ଜି-20 ସଦସ୍ୟ ଭାବେ ଆଫ୍ରିକୀୟ ୟୁନିୟନକୁ ଅନ୍ତର୍ଭୁକ୍ତ କରାଯାଇଛି। ଶ୍ରୀ ମୋଦି କ୍ରମାଗତ ପଞ୍ଚମ ଥର ପାଇଁ ଜି7 ଶିଖର ସମ୍ମିଳନୀରେ ଭାଗ ନେଇଥିଲେ। ଏହି ଅବସରରେ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ସେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ସାକ୍ଷାତ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମେରିକା ରାଷ୍ଟ୍ରପତିଙ୍କ ସହ ପ୍ରତିଥରର ସାକ୍ଷାତ ଏକ ସୁଖଦ ଅନୁଭୂତି। ଭାରତ ଓ ଆମେରିକା ବିଶ୍ୱର ହିତ ପାଇଁ ମିଳିତ ଭାବେ କାର୍ଯ୍ୟ କରିବେ। ଇଟାଲୀର ଅପୁଲିଆଠାରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ଯୋଗଦେବା ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋଙ୍କ ସହ ଆଲୋଚନା କରିଛନ୍ତି। ଏ ଅବସରରେ ରାଷ୍ଟ୍ରପତି ମାକ୍ରୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲଗାତାର ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିବାରୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଉଭୟ ନେତା ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିବା ସହ ଭାରତ ପ୍ରଶାନ୍ତ ମହାସାଗରୀୟ ରୋଡ୍ ମ୍ୟାପ୍ 2047 ଦିଗ୍ବଳୟ ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି କୃତ୍ରିମ ପ୍ରଜ୍ଞା, ଜଟିଳ ଓ ନୂତନ ଭାବେ ମୁଣ୍ଡ ଟେକୁଥିବା ପ୍ରଯୁକ୍ତି, ଶକ୍ତି ଓ କ୍ରୀଡ଼ା ଆଦି କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଉଭୟ ନେତା ସହମତ ହୋଇଛନ୍ତି। 2025 ମସିହାରେ ଦୁଇ ଦେଶ ମିଳିତ ଭାବେ ଫ୍ରାନ୍ସରେ ଜାତିସଂଘ ମହାସାଗର ସମ୍ମିଳନୀ ଏବଂ କୃତ୍ରିମ ପ୍ରଜ୍ଞା ଶିଖର ସମ୍ମିଳନୀର ଆୟୋଜନ କରିବାକୁ ମଧ୍ୟ ରାଜି ହୋଇଥିବା ଜଣାପଡ଼ିଛି। ଆଗାମୀ ପ୍ୟାରିସ୍ ଅଲିମ୍ପିକ୍ସ ଏବଂ ପାରା ଅଲିମ୍ପିକ୍ସ କ୍ରୀଡ଼ା ନିମନ୍ତେ ରାଷ୍ଟ୍ରପତି ମାକ୍ରୋଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ସମ୍ମିଳନୀ ଅବସରରେ ଜର୍ମାନୀର ଚାନ୍ସେଲର ଓଲାଫ ସ୍କୋଲଜଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଏହି ସାକ୍ଷାତ ଆଲୋଚନା ବେଶ୍ ସକାରାତ୍ମକ ହୋଇଛି ବୋଲି ଶ୍ରୀ ମୋଦି କହିଛନ୍ତି। ଭାରତ ଜର୍ମାନୀ ରଣନୀତିକ ଭାଗିଦାରୀ ବୈଶ୍ୱିକ ବିକାଶକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ଏହି ଆଲୋଚନା ଦୁଇ ଦେଶର ସମ୍ପର୍କ ବୃଦ୍ଧିରେ ସହାୟକ ହେବ ବୋଲି ଶ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି7 ସମ୍ମିଳନୀ ଅବସରରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହ ସାକ୍ଷାତ କରିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ସେ ଖୁବ୍ ଆନନ୍ଦିତ ବୋଲି ଶ୍ରୀ ମୋଦି କହିଛନ୍ତି। ଭାରତ ଜାପାନ ମଧ୍ୟରେ ଦୃଢ଼ ସମ୍ପର୍କ ରହିଛି। ଦୁଇ ଦେଶର ସୁରକ୍ଷା ଏବଂ ବୈଷୟିକ ଜ୍ଞାନ, ସେମି କଣ୍ଡକ୍ଟର ଓ ସ୍ୱଚ୍ଛ ଶକ୍ତି କ୍ଷେତ୍ରରେ ସହଯୋଗକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀ ମୋଦି କହିଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନିଙ୍କୁ ଜି7 ଶିଖର ବୈଠକ ପୃଷ୍ଠଭୂମିରେ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ଆମନ୍ତ୍ରଣ କ୍ରମେ ଶ୍ରୀ ମୋଦି ଏବେ ଇଟାଲୀ ଗସ୍ତରେ ଅଛନ୍ତି। ଉଭୟ ନେତା ଦୁଇ ଦେଶ ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ନେଇ ନିଜ ପ୍ରତିବଦ୍ଧତା ପ୍ରକଟ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ତୃତୀୟ ଥର ପାଇଁ ସରକାର ଗଠନ କରିଥିବାରୁ ଇଟାଲୀ ପ୍ରତିପକ୍ଷ ଜିଓର୍ଜିଆ ମେଲୋନି ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତ ଅବସରରେ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିଛନ୍ତି। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ପୋପ୍ଙ୍କ ପ୍ରତିବଦ୍ଧତାକୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଉଚ୍ଚ ପ୍ରଶଂସା କରିଛନ୍ତି। ସେ ପୋପ୍ଙ୍କୁ ଭାରତ ଆସିବା ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ଇଟାଲୀର ଅପୁଲିଆଠାରେ ପରସ୍ପରଙ୍କୁ ଭେଟିଛନ୍ତି। ଜି7 ଶିଖର ବୈଠକ ପୃଷ୍ଠଭୂମିରେ ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କ ସହିତ ୟୁକ୍ରେନ୍ ରୁଷିଆ ଯୁଦ୍ଧ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଭାରତ ସଦାବେଳେ ଆଲୋଚନା ମାଧ୍ୟମରେ ସମସ୍ତ ବିବାଦର ସମାଧାନ ପାଇଁ ପ୍ରସ୍ତାବ ଦେଇ ଆସୁଛି। ଏଥିସହିତ ଯୁଦ୍ଧ ବନ୍ଦ କରିବା ଲାଗି ଉଭୟ ପକ୍ଷଙ୍କୁ ମଧ୍ୟ ଭାରତ ବାରମ୍ବାର ପରାମର୍ଶ ଦେଇ ଆସିଛି।